ଆସିଗଲେ ଆଣ୍ଟି ହେରିଆ, ଏବେ ରୋଷେଇ କରିକି ଧରିକି ସବୁ ଜିନିଷ ଆସିଛନ୍ତି।
ଆମେ ଏଇ ମୋର ତ ଏଇ ହାତ ଭାଙ୍ଗିକି ଗୋଡ଼ ନ ଭାଙ୍ଗି ଯାଉ।
ସେଇଥିପାଇଁ ବସିଲେ ଖାଇବାକୁ।
ତୁ ବି ଆଇଛୁ।
ହେଇଲୋ।
ରଖିଆ।
ଏଇଠି ରଖ। ତାକୁ ଟିକେ ଖାଇଦେବା, ପଳେଇବା।
ଖାଇବେ ନା ଖାଇନା?
ନା, ଆମେ ଖାଇନୁ, ଏଇଟା ସାରିକିରି ଆସିଛୁ, ତାର ଲାଗି ଆଗ ଆଣିଛୁ। ହଁ, ସବୁ ଜିନିଷ କାଢ଼ିକି।
ତାକୁ ଦେବ ତାପରେ।
ସବୁ କେମିତି ଲାଗିଲା କହି।
ଧରିକି ଆସିଛନ୍ତି ଏଠି।
ବିରିୟାନୀ।
ରାଇସଟା, ଚିଙ୍ଗୁଡ଼ି ପଡ଼ିକି କ'ଣ ଗୋଟେ ଘାଣ୍ଟ ତରକାରୀ।
ଘାଣ୍ଟ, ପୋଇ ଘାଣ୍ଟ, କ୍ଷୀରି।
ମାଂସ, କ୍ଷୀରି, ପିଠା।
ଏଇଟା ମଟନଟା।
ମାଟି ସବୁ କଥା।
ସାଲାଡ, ପିଠାଟା କେମିତି?
ହୁଁ, ଏଟା କାକରା।
ଖଟା।
ଚିଙ୍ଗୁଡ଼ି ଘାଣ୍ଟ।
ଏତେ ସାରା ଆଇଟମ୍ ନେଇ ଆସିଛନ୍ତି। ସାଲାଡ ହେଇଗଲା।
ହେଇଗଲା।
ହେଇଛି ଠିକ।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ତାକୁ ଡାକେ।
ଗୋଟେ ପ୍ଲେଟଟା ଦିଅ।
ପଳେଇ ଆସିଲା ଏବେ ଦେଇ, ଆଣ୍ଟି ହେରିଆ ବଢ଼ା ବଢ଼ି ଗଲେଣି ଖିଆ ହବ ବୋଲି।
ଖାଲି ଯୋଉ କଲିଜା ଉପରେ ଦିଅ। ନା, ସେ ଯୋଉ ଚର୍ବି ଖଣ୍ଡେ ଦେଇଦିଅ, ସେଇ ଚର୍ବି ଖଣ୍ଡେ।
ମନ ହେଲେ।
ହଁ, ପରେ ଖାଇବ।
ପରେ ଖାଇବ, ସେ ଶ୍ରୀଧର ଆଇଲେ ଖାଇବ ଆଉ।
ହଁ।
ଆମ୍ବ ଖଟା ଦିଅ।
ପିକୁ ଖାଲି ଦେଖୁଛନ୍ତି ନା? ପିକୁଲୁ, ପିକୁ, ମାଇକି କ'ଣ କୁହାହବ କି?
ମୁଁ ଘରକୁ ଆସିଲେ ଯୋଉ ଇଏଟା କରିଥାନ୍ତି, ପାମ୍ପଡ଼ ଫାମ୍ପଡ଼ କ'ଣ ଟିକେ ଛାଣିଥାନ୍ତି। ପୋଇ ଘାଣ୍ଟ।
ଦି ଆଣ୍ଟି ମିଶିକି କରୁଛୁ ଆଉ।
ଦି ଜଣ ମିଶିକିରି କରୁଛୁ।
ସେ ଜଇଲେ ବୋଲି ତ ସେ।
ହଁ, ମୁଁ ନହେଲେ ପାରିନଥାନ୍ତି।
କହିଲି କି ମୁଁ ଗଲେ
ମୁଁ ତାଙ୍କୁ କହୁଥିଲି ଯୋଉ
ଟିକେ ମିଠା ଖା ମା, ପ୍ରଭୁ ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ, ଭଲରେ ଭଲରେ ସବୁ ହେଇଯାଉ ଛୁଆ। ମୁଁ ତ ପୁଅ ଭୋଜି ଖାଇବା ପାଇଁ ଆଇଲି, ପୁଅ ଉଦ୍ଦେଶ୍ୟରେ ଖାଇବା ପାଇଁ ଆଇଲି। କେମିତି କ'ଣ ହେଇଛି?
ଭଲ ଅଛି ସତରେ।
ହଁ।
ୟୁଟ୍ୟୁବ ଛଡ଼ା ହେଇଛି।
ହୁଁ, ଦି ପିଠା ନୁହଁ, ଏଇଟା କାକରା।
ଏଇଟା ସାଦା କାକରା।
ହେଇଛି।
ହେଇଛି, ଭଲ ଲାଗିଲା ଧନ, ସବୁ ଭଲ ଲାଗିଲା ମୋ ସୁନା।
ଶୀଘ୍ର ଶୀଘ୍ର ଭଲରେ ଭଲରେ ହେଇଯାଉ।
ହଁ ମ, ହବ, ସବୁ ଭଲ।
ଆମେ ସବୁ ସମସ୍ତଙ୍କ ଆଶୀର୍ବାଦ ଅଛି ତାର।
ସିଏ ବି ବହୁତ ଭଲ ପାଏ ଆମକୁ। ଯେତେବେଳେ ଆସିଲେ ଖାଲି କହିବ, ମୁଁ ଆସିଥିବି, କହିବ ଅଙ୍କଲ କୁଆଡ଼େ।
ମୋ ବୋଉ ନା, ତା ନାଁ ବି ଅର୍ପିତା। ୟା ନାଁ ଅର୍ପିତା, ସେଥିପାଇଁ
ୟାକୁ ବି ସେ ଇଏ ବହୁତ ଭଲ ପାଆନ୍ତି ବୋଲେ ବହୁତ କେତେ ଦେଖ ମତେ ସେ ଖୋଜୁଛି, ସେ ଯେ ଗଲା ମାନେ କହିବ ଅଙ୍କଲ ଆସିନାହାନ୍ତି ଆଣ୍ଟି ବୋଲେ। ହଉ, ଆମେ ଯାଉଛୁ। ନା ବା, ଖାଇନି, ତତେ ଆଗ ଦେଇ ଦେବା ଲାଗି ଆସିଛି।
ଅଙ୍କଲ ହେରିକା ବସନ୍ତୁ, ଆମେ ଯାଉଛୁ।
ଯାଉଛୁ।
ପଳେଇବେ ଆଣ୍ଟି। ଚାଲିଲେ, ସାଙ୍ଗେ ସାଙ୍ଗେ ଆସିଲେ, ଖୁଆଇଲେ, ପଳେଇଲେ।
ବୋଉକୁ କହିଦବ କେମିତି ଲାଗିଲା କହିବ।
ସେ କହିବ ଭିଡ଼ିଓରେ।
ଆରେ ବାବା, ଭିଡିଓରେ କଣ?
ସେ ଖାଇନି କରିଛି, ଭିଡ଼ିଓ ବନାନି।
ଆଉ ବ୍ୟାଗ ନେଇକି ଆସିଥିଲେ, ଖାଇବା କଣ ଅଛି ସେଥିରୁ? ହଁ।
କିଛି ଲାଗେନି।
କଣ କହିଲୁ ମା?
ଆମକୁ କିଛି ଦେଇନାହାନ୍ତି ବା।
ପିଠା ପିଠା ତ ଆମେ ସବୁବେଳେ ତ ଖାଉଛୁ, କାହିଁକିନା ମୋ ପାଇଁ ମୁଁ କହେ ତାକୁ, ତୁ ରଖିଦେଇଥିବୁ ତାଙ୍କର ପିଠା, ମୁଁ ଖାଇବି, ମୁଁ ରଖିଥିଲା। ହଉ ରେ ମାମା, ଚାଲ।
ହାତ ପ୍ଲାଷ୍ଟର ହେଇଥିଲା, ସେ ଖୋଲିକିରି ଆଡ଼େ ଆସିଛି। ଦିଅ, ଆମ ବେଗ୍ ଦିଅ।
ଶାଗ ବଢିଆ ହେଇଥିଲା ଆଜ୍ଞା।
ହଉ।
ଶାଗ ଆମେ ଖାଇଲୁ, ବଢିଆ।
ପଳେଇଲେ।
ଟେଷ୍ଟ ଲାଗିଲା?
ସବୁ ବଢିଆ ଟେଷ୍ଟି।
ଦେଖା ହଉଛି ବି ସେଇଭଳିଆ ନା? ବହୁତ ବହୁତ ଜଲ୍ଦି ସକାଳୁ ସକାଳୁ ଉଠି ବହୁତ ସାରା ଆଇଟମ୍ କରିକି ନେଇ ଆସିଛନ୍ତି। ଆଉ ଆହୁରି ଆଇଟମ୍ କରିଥାନ୍ତେ କହୁଥିଲେ, ପାମ୍ପଡ଼ ଫାମ୍ପଡ଼, ଟାଇମ୍ ହେଲାନି। ହଁ, ପଳେଇଲେ ବୋଉ, ନେଇକି ଗଲେ ବ୍ୟାଗ୍। ପୁରା ଡିଟୋ, ମୁଁ ବି ଭାବିଲି ସେ ଭଉଣୀ। ହଉ ଚାଲ।
କ'ଣ ହେଇଛି? ମାଛ କ'ଣ ହେଇଛି, ମଟନ କ'ଣ ହେଇଛି, ଆଉ ସବୁ ଯୋଉଗୁରା ଖାଇସାରିଲଣି ତା କ'ଣ ହେଇଛି?
ଭଲ ହେଇଛି ରୋଷେଇ।
ସବୁ ଭଲ ହେଇଛି।
ରୋଷେଇ ଠିକ୍ ଠାକ୍ ଅଛି। ମୁଁ ତ ଛେଚଡ଼ା ଖାଇଛି, ମାଛ ଖାଇଛି, ମଟନ ଖାଇଛି।
ଫିନିଶ କରିସାରିଲଣି? ମୁଁ ଦେଖିନି। ଟେଷ୍ଟି ଥିଲା ସବୁ। ଏଠି ବି ଖାଇସାରିଲେଣି ବୋଉ, ଜିତି, ପିକୁଲୁ। କେମିତି ଲାଗିଲା? ଏ ବାପା, ଦେଖିଆ ଆଉ ମୁହଁଟା ଦେଖିବା କହୁନା। ମୁହଁଟା କ'ଣ ସିଆଡ଼େ ବଙ୍କି ଯାଉଛି? ଓ ଷ୍ଟାଇଲ ଦେଖ। କିଛି ଜାଣିପାରୁନି।
ଷ୍ଟାର୍ଟ ହେଇଗଲା ଖାଇବା ପିଇବା।
ଭାତ କମ୍ କମ୍ ତରକାରୀ ସଫିସିଏଣ୍ଟ ଖାଅ।
ବଢ଼ିଆ ହେଇଛି। ଏଇଟା ହଉଛି ମାଛ ମଞ୍ଜି, ମାନେ ବିହନ। ଏଠି ହଉଛନ୍ତି।
ମାଛ ମଞ୍ଜି ନା ମାଛ ଅଣ୍ଡା?
ଇଏ ବସିଛନ୍ତି।
କିଏ କଣ
ବୋଉ, ଦେଖିବା କଣ କରୁଛୁ, ଖୋଲିଲୁ ଟିକେ।
ଦେ ଦେନି ଭାତ, ମାଛ ତରକାରୀ ଟିକେ ଦେନି, ମୁଁ ଖାଇଦି।
ମଟନ ଦଉଛି।
କଣ କହିଲୁ? ଆମର ମାଛ?
ଆମର ମାଛ।
ଆଉ କଣ ଅଛି କି?
ହଁ, ଆଉ ଅଛି, ଦଉଛି।
ଆହୁରି କେତେ କଣ ଅଛି ଦେଖ।
ହାଁ?
ବହିଆଣ ତଳକୁ ସବୁ ଟିକେ ଛୁଆ।
ବାବା, ତମେ କାଇଁ ବସିଲ?
ସିଏ ଚାଟି ଦେଇଛି।
କଣ ଖାଇଲା?
ଚିକେନ।
ହଁ।
ବାପା କହିଲେ ଖାଉନଥିଲା, ଦେହ ଖରାପ।
ଇଏ ନା କଣ?
କେତେ ଆଇଟମ!
ଦେଖି ଚାଲ।
କେତେ ଆଇଟମ ଦେଖ।
ପିଠା କଣ ଆଣିଲୁ?
ଏଟା ଆଣ୍ଟି ଦେଇଛନ୍ତି, ଆଣ୍ଟି ଏଇ।
ହଁ।
ଦି ଆଣ୍ଟି ଯାକ।
କୋଉ ଆଣ୍ଟି ଲୋ?
ଏଇ।
ଏ ବୋଉ।
ହଁ।
ଏଇଟା ନେଇଯାନି, ଆଉ ଗୋଟେ ଛାଡ଼ି ଦେ।
ହ୍ୟାଲୋ, କୋଉ ଆଣ୍ଟି କଣ ମୁଁ?
ଏଇ ଆଣ୍ଟି, ଆମ ବୋଉ ନେଇକି ଦେଇଛନ୍ତି, ଆମ ବୋଉ ନେଇକି।
ଓହୋ, ସାଦଖିଆ।
ହଁ, ଏଇ।
ବା, ଭଲ ଆଇଟମ। ଦି ଆଣ୍ଟି କିଏ ଲୋ ଆଉ ଜଣେ?
ଆଉ ଆମ ଗାଡି ରଖିଛନ୍ତି ଯୋଉ ଆଣ୍ଟି।
ଆଚ୍ଛା, ସେଇ ଯୋଉ ଅଙ୍କଲ।
ହଁ।
ଆଚ୍ଛା, ସେ ଆଣ୍ଟି ଆସିଛନ୍ତି କି?
ହଁ, ମୁଁ ଆସିବି କଥା ମୋ ନାତି ହେଲେ ମୁଁ ଆସିବି।
ଏଇଟା କଣ?
ପିଠା ଦେବା।
ଏଇଟା ଘୋଡ଼େଇ ଦେ, ଘୋଡ଼େଇ ଦେ, ଏଇଟା ଘୋଡ଼େଇ ଦେ, ଏଇଟା ଘୋଡ଼େଇ ଦେ। ମାଛ ବସିବ। କ୍ଷୀରି, ସାଲାଡ, ଖଟା।
କଣ ଭାଗିବ ନା କଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଘାଣ୍ଟ।
ଓ।
ସାଲାଡ।
ଆଉ କଣ? ଆଉ ଉଡ଼ିଲା ଆଜିର ଆଇଟମ ଆଉ କଣ?
ଇଲୋ, ମତେ ଆଗେ କଣ ଦଉଛୁ? ଆଗେ ଭାଉଜ ମତେ ସେ ଖାଆନ୍ତୁ।
ମତେ ଖୋଇକି ଯାଇଛନ୍ତି।
ହଉ, ତାହେଲେ ଆଗେ ଦେ ଏଇଠି।
ନା, ଆଉ ଦେବିନି ତତେ। ତତେ ବା ତୁ ମନା କଲୁ, ଆଉ କାହିଁ ଦେବି ତତେ?
ନ ଦେ। ଆଉ ମତେ ଦବୁନି ହେଲା।
ବାସ୍ ବାସ୍, ହେଲା ଆଉ।
ଖଟା ଟିକେ।
ଦେଖିବା ଏଇଟା କଣଟା?
ଦଉଛି, ଦଉଛି, ସବୁ ଦଉଛି।
ସାଲାଡ ପାଇଁ କାଟି।
ଏଇଟା କଣ କିଲୋ?
ଏଇଟା ମଟନ।
କଣ ଚର୍ବି ଦେଖ କିଲୋ, କଣ ଆଳୁ ଦେଖାଉଛି କିଲୋ? ଏଇଟା କଣ କିଲୋ?
ମଟନ।
କିଛି ଜାଣିପାରୁନାହାନ୍ତି।
ଦେ, ମୁଁ ଦଉଛି, ଦେ।
ଛୋଟ ଭାଇ।
ଆଜ୍ଞା।
ଡାକୁଛି।
ସେ ଚର୍ବି ନଳି ଦେଖେଇକି ମୋର ପ୍ରଣ ଭାଙ୍ଗନି।
ଦେ।
ତୋତେ ଡାକୁଛି ରେ।
ଦେ ରେ।
ତୁ ଦେଖୁଛୁ ତ?
ନା ନା।
ଏଇ ଦେଖ, ଏଇ ଦେଖେ।
ତମେ ଅପା, ତମେ ମଟନ ଛାଡିଥିଲ କେବଳ ଆଣ୍ଟିଙ୍କ ହାତ।
ଏଇଟା କଣ କି ପୁଅ?
ହଁ, ସେଇଟା ଟିକେ
ଟିକେ ଦେଖ।
କଣ କିଲୋ ମା?
ଟେକିଦେନି, ଟିକେ ଟେକିଦେନି।
କଣ?
ସେ ହାତ ଧୋଇକି ଆସୁ। ସେ ଯାଉଛି ହାତ ଧୋଇବାକୁ।
ହାତ ଧୋଇ।
ହାତ
ଯା ଯା ଯା, ହାତ ଧୋଇ।
ସିଏ ବି ଦୌଡ଼ି ଗଲାଣି ହାତ ଧୋଇବାକୁ।
ରଖିଦିଅ।
ସିଏ ବି ଦୌଡ଼ି। ଏ ଜିତି, ଏ।
ଏଇଟା ଟେକି ଦେ।
ଜିତି, ଖାଇସାରିଛୁ ନା ପୁରା ଭଲସେ?
ସମ୍ଭାଳି ହବ ନା।
ପୁରା।
କଣ୍ଢେଇ ଚିକେନ ଦେଇଛି।
କୋଉଟା?
ଏଇଟା।
କଣ ସିଏ କଣ ପାଇଁ ଚିକେନ ଦେଇଛି?
ସେ ଜିତି ପାଇଁ ପଠେଇଥିଲେ।
ଆଉ ତାହେଲେ ଠିକ ଅଛି।
ଆଉ ଜିତି ତ ତାର ହେଟେ କାମ ସାରି ଦେଇଥିବ, ଆଉ କିଏ ସେ ଚିକେନକୁ ପଚାରେ?
ପିକୁନୁ, ମମିକୁ କହିବ ଜଲ୍ଦି ଜଲ୍ଦି ମଟନ ବିରିୟାନୀ ଧରିକି ଭଲ କରିକି ଆଣିବ।
ସେ ଆଗେ
ଏ ମନୋଜ, ଟିକେ ଦେଖନି ଏଇ ଯୋଉ ନା, ମୁଁ କହିଲି ଏଇ ଚର୍ବିଟା ଟିକେ ହାତ ମାରି ଦେଖିନି ସିଝିଛି ନା ଠିକ ସେ।
ଦେଖ, ଏଇ ଚର୍ବିଟା ଦେଖ। ସିଝିଛି ନା ଠିକରେ? ଆଣ୍ଟି କରିଛନ୍ତି ତ, ଆଣ୍ଟି କରିଛନ୍ତି।
ଟିକେ ଦେଖ, ଦେଖ ଟିକେ ହାତ।
ହାତ ମାରିଲେ ଜଣା ପଡିବ।
ଆଉ
ନା।
ଦାନ୍ତ ମାରିଲେ।
ତା ଦାନ୍ତରେ ନ ବାଜିଲା ହେଲେ ଜାଣିବ।
ଦାନ୍ତ ମାରିଲେ ଜଣା ପଡିବ। ଦେଖିଆ, ମାରିକି ଦେଖିଲୁ। ଆରେ, ସବୁଠୁ ଅଧିକ ଆଗରେ ତାଳି ମାରିଲା ଜିତି, କାହିଁକି ଜାଣିଛୁ ନା?
ତାରି ବେଳଟା ଖରାପ ହେଇଥିଲା ବା ମଝିରେ।
ବେନିଫିଟ ଟା ଅଧିକ ଉଠାଇବ। ଆଉ ଜିତ୍ ଭଲସେ ଜାଣିଛି ସାନ ମାମୁଁ ଖାଇଲେ କଣଟା ହବ। ହଁ।
ଆମ୍ବର ଏଇଟା ଭଲ ଲାଗୁଛି ଲୋ।
ହଁ।
ତାଙ୍କରି ଗଛ ଆମ୍ବ ବୋଧେ।
ଆଉ ଇଏ ଖାଇଛନ୍ତି ନା?
ଏ ଟିକେ ବା ଖାଲି ଖୋଇ ଦେଇକି ପଳେଇଲେ।
ହୁଁ।
ସେତେବେଳେ ତା ଦେହ ପୁରା
ମନୋଜ, ଏଠି ଗୋଟେ ନଳି ପିସ୍ ଅଛି, ଦେଖିନି?
ଅଧିକ ହଉଥିଲା।
ଏଟା ନଳି ପିସ୍ ଭଳିଆ ଲାଗୁଛି ନା?
ତମେ ଖାଇବ ଯେ।
ଖାଲି ଟିକେ ଦେଖିଦେ, ଟିକେ ଦେଖିଦେ ଟିକେ।
ଟିକେ ତୁ ଦେଖିଦଉନୁ।
ମୁଁ ଦେଖିବି, ତୁ ଟିକେ ଦେଖିଦେ। ଏଇ ଆଙ୍କୁ ଦିଅ ସ୍ପେଶିଆଲ ପିସ୍। ଦେଖିନି ନଳି ପିସ୍ ଟା। ହୁଁ, ଭଲସେ ଦେଖିଆ ଦେଖିଆ। ଲାଗୁଛି ଯେମିତି 5 ମାସ ହେଲା ମଟନ ଖାଇନି, ସେଇଭଳିଆ ଖାଉଛୁ।
ସେଇଭଳିଆ ଖାଉଛି।
ହଁ।
ସେଇଭଳିଆ ବା ହେଇଛି କରି।
ସେଇଭଳିଆ ହେଇଥିଲା। ଓ, କଣ କଲା ଯେ!
ସେଇଭଳିଆ ଜିତି ବା ଖାଇନାହାନ୍ତି କେବେଠୁ। ତମେ ଯେବେଠୁ ଛାଡିଛ, ସିଏ ବି ତାଙ୍କୁ ଛାଡିଛନ୍ତି।
ସେଇଠୁ ମଟନ ଖାଇନି।
ହେଲେ ସିନା ଖାଇବେ।
ଯାଉ, ଆମ ହେଲ୍ଦି ଲାଇଫ ମେଣ୍ଟେନ ହଉଛି ଆଉ।
ଏମିତି ମଝିରେ ମଝିରେ ଛାଡ଼ିଦିଅ।
ମଝିରେ।
ଛାଡ଼ିଦବୁ, ପୁଣି ମଝିରେ ମଝିରେ ଖାଇବୁ। ବାহ।
ଏଇଟା।
ଆଳୁ।
ଏଇଟା।
ଦିଅ, ଖାଇବା ଲୋକକୁ ଦିଅ, ସେ ଖାଇକି ଉଠାନ୍ତୁ ଆଣି ଯାହା ଅଛି ଆଉ।
ମୋ ନାଁ ତମ ଗାଁ।
ହୁଁ।
ଆଉ
ମୋ ନାଁ ତମ ଗାଁ।
ଆଉ ଗୋଟେ କହୁଛି କହିଲା।
ସେଇଆ ନୁହଁ କି?
କେତେବେଳେ
ତାପରେ ଦେଖୁନା, ଜଣଙ୍କ ପାଇଁ ଯଦି ଆସିଥାନ୍ତା ତାହେଲେ ଏତେ ଗୁଡେ କରିକି ଆଣିଥାନ୍ତେ କି? ସେ ଜାଣିଛନ୍ତି ଖାଇବା ଲୋକ ଅଛନ୍ତି, ମନୋଜ ଅଛି, ହଁ, ଶୁଭଲକ୍ଷ୍ମୀ ଆଉ
ଜିତ୍ ନାହିଁ।
ତୁ ଧୋଇ
ଜିତି ଘରେ ନାହିଁ, ତାର କୁଆଡେ ଯାଇଥିଲା ତ ସେଥିଲାଗି ତା ନାଇଁ ଆସିନଥିଲା। ଆଉ ଜଣେ ଯାଇ ଅଣ୍ଡେଲ।
ଦିଲାନି। ହୁଁ।
ଏଇ ହେଇ ଏଇ ଯା, ଯା ମାମୁଁ କହିଦେବ।
ଏଇବା।
ଚବରି ପାଇ।
ସେ ହାତ ଧୋଇ ହେବ।
ସେ ହେତେବେଳୁ ଦୌଡ଼ିଲାଣି ହାତଟା ଧୋଇବା ପାଇଁ, ତାକୁ କିଏ ସାହାଯ୍ୟ କରୁନାହାନ୍ତି।
ଯା ଟିକେ ରୋଷେଇ।
ପୁରୀ ପଡୁଛି କି କଥାରେ?
ଦେଖା କଣ୍ଢେଇ ଚିକେନଟା କେମିତି ଲାଗୁଛି। ଟିକେ ଲୁଣ ପଡ଼ିବ। ଖାଉଛି ନା ଆଉ ଟିକେ ଲୁଣ ଦେଲ।
ଏଇଠି ଅଛି ଭାଇ।
ଏଇଟା ଦେ ମୋ କତିକି।
ନାଇଁ, ଦେଖେଇ ଦେଖେଇ ଖାଉଛି।
ବୋଉର ମାଛ ତରକାରୀଟା କେମିତି ହେଇଛି?
ମାଛ, ଚିକେନ, ମଟନ, ଚିଙ୍ଗୁଡ଼ି ସବୁ ଉଡ଼ିଲା।
ଅଣ୍ଡାଟା
ଏଇ ବା ବିହନ।
ଟାଇଟଲ କଣ ଆସିବ ନା? ଆଣ୍ଟି ଆଣିଲେ ସାଦ ଭାର, ସାଦରେ ହେଲା ମାଛ, ଚିଙ୍ଗୁଡ଼ି, ଚିକେନ, ମଟନ।
ଏଟା ବଢ଼ିଆ ଲାଗୁଛି।
ଆଣ୍ଟି ସବୁ ବଢିଆ ହେଇଛି। ମୁଁ ଟିକେ ଟିକେ ଚାଖିଥିଲି, ଏବେ ଅସଲି ମଜା ନେଇ ଖାଏ।
ମତେ ଗୋଟେ କଥା କୁହ, ଆଣ୍ଟି ଆଣିକି ଆସିଲେ ତମେ ମିଶିକି କାହିଁ ଖାଇଲନି?
ମୁଁ ସେତେବେଳେ ବାନ୍ତିଟା ହେଇଯାଇଥିଲା ତ ଶୋଇଥିଲି, ଭଲ ଲାଗୁନଥିଲା ଖାଇବା ଟିକେ ଟିକେ।
ସିଏ ବି କହିକି ଯାଇଥିଲେ କହିଲେ।
ସେ କହିଯାଇଥିଲେ ତମେ ଆସିଲେ ସାଙ୍ଗରେ ଖାଇବ।
ହଁ।
କହିଯାଇଥିଲେ ତମେ ଆସିଲେ ସାଙ୍ଗରେ ଖାଇବା ବୋଲି।
ହୁଁ।
ପିକୁ ଖାଉଛନ୍ତି କଣ୍ଟା।
ରହିଲେ କଣ୍ଟା ପଡୁଛି ନା ପାଟିରେ ଚୁପଚାପ।
ଏଇପଟେ ଦେଖ।
କଣ ଖାଉଛ? ତମର ସେଟା କଣ? ଟାଣିଲେ ଟାଣିଲେ ଦେଖିଆ।
ବିହନ କଣ?
ବାହାରୁଛି ନା ବାହାରୁନି? ସରିଯାଇଛି, କୁଆଡ଼େ ବାହାରିବ?
ଏବେ ଭଲ।
ଏବେ ବାହାରିଲା। ହଉ, ବାହାର।
କେମିତି ଲାଗିଲା ଆଣ୍ଟିଙ୍କ ରୋଷେଇ?
କୋଉ କୋଉ ଆଇଟମଟା ତମେ ଖାଇଲ? କୋଉଟା କୋଉଟା? ହଁ।
ମଟନ।
ହଁ। ଆଚ୍ଛା।
ଖଟା।
ହଁ। ମନୋଜ?
ମୁଁ ଖାଇଲି, ଭାତ ଖାଇଲି, ମାନେ ଆଣ୍ଟିଙ୍କ ଆଇଟମ୍ କ୍ଷୀରିଟା ଟିକେ ଖାଇଲି, ସାଲାଡ଼ଟା ଖାଇଲି, ମଟନ୍ ଟିକେ ଖାଇଲି, ଛେଚଡ଼ା ଟିକେ ଖାଇଲି, ଖଟା ଟିକେ ଖାଇଲି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି।
ଆଉ କଣ ରହିଲାନି?
ଆଉ ଗୋଟେ ପିଠାଟା ଅଛି, ଖାଇନି ସେଇଟା ପାଇଁ।
ପିଠାଟା ପରେ ଖିଆ ହବ, ପିଠାଟା ପରେ ଖିଆ।
ଫ୍ରାଏଡ ରାଇସ୍ଟା ଖାଇନି ମୁଁ। ସତ କଥା ଯୋଉଟା ସତ କଥା, ମିଛ କହିବିନି।
ମୁଁ ଦବେଇ ଦେଲି ଫ୍ରାଏ ରାଇସ୍। ଆଉ ଦୁଇ ଆଣ୍ଟି ବନେଇକି ଦେଇଛନ୍ତି। କେମିତି ଲାଗିଲା? କୋଉ ଆଣ୍ଟି? ସେ ଆଣ୍ଟିଙ୍କ ନାଁ କ'ଣ ତ କ'ଣ କହିଥିଲେ? ଦୁଇ ଆଣ୍ଟି ବନେଇ ଦେଇଛନ୍ତି, ଭିଲାଇ ଆଣ୍ଟି ଆଉ ଆମ ଆଣ୍ଟି। କେମିତି ଲାଗିଲା?
ବଢିଆ ଲାଗିଲା, ଟେଷ୍ଟି ଲାଗିଲା। Thank you aunty.
ହଁ, thank you aunty.
ଆଚ୍ଛା, ଖାଇବ ନା?
ଆଣ୍ଟିଆ କହିଲେ ଯାଇଥିଲେ ବହୁତ ଅଧିକ ଖାଇଥାନ୍ତେ,
ଯାଇଥିଲେ ଆହୁରି ଆଇଟମ୍।
ଆହୁରି ଆଇଟମ୍ ଖାଇଥାନ୍ତୁ ଆଉ।
ନାଇଁ, ଭଲ ହେଇଛି ନ ଯାଇଛନ୍ତି। ଏତେ କାଇଁ ପରେଶାନ, ବେଶୀ ଆମେ ହଇରାଣ କରିବାକୁ ଚାହୁଁନୁ ଆଣ୍ଟି ମାନଙ୍କୁ।
ଏତେ ଗୁଡାରେ କଣ କମ ହଇରାଣ ହେଇଛି?
ଏତିକିରେ କଣ କମ ହଇରାଣ ହେଇଥିବେ? ଠିକ।
ଦି ଜଣ ମିଶିକି
ବଢ଼ିଆ ବଢ଼ିଆ, ହଉ, ବଢ଼ିଆ ଲାଗିଲା ଖାଇବା। ବହୁତ ସୁନ୍ଦର ବନେଇଛନ୍ତି, ସାଲାଡ଼ ଫାଲାଡ଼ ନେଇକି ସବୁ ଜିନିଷ। ଦେଖନ୍ତୁ, ଆମେ ସବୁ ଥାଳି ସଫା କରିଦେଇଛୁ, କେଉଁଠି କିଛି ନାହିଁ।
ଆମରି ଭାତ ଟିକେ ବଞ୍ଚିଲା।
କିନ୍ତୁ ମନୋଜ ଆଜି ତାର ପ୍ରଣ ଭାଙ୍ଗିଦେଲା ଆଣ୍ଟି ଦେଖ, କିନ୍ତୁ ମୁଁ ଭାଙ୍ଗି ନେଇ।
ମୁଁ ଗୋଟେ ପିସ୍ରେ ଭାଗିଛି।
ମନୋଜ ପଛେ ପଛେ ଆଉ ଜଣେ ଭାଙ୍ଗି ଦେଲା ରେ। ତା ପୂର୍ବ ନାଇଁ କରିଥିଲା, କିନ୍ତୁ ଭାଙ୍ଗିଥିଲା, କିନ୍ତୁ ଭାଙ୍ଗୁଥିଲା। ବାକି ଏବେ ରେଡି ସବୁ।
ଭୋଜି ଫୋଜିରେ ଯାଆନ୍ତି, ଖାଆନ୍ତିନି?
ହଁ, ଭୋଜିରେ ଯିବ ଖାଇବ, ନହେଲେ ତାପରେ ଘରେ ଆସିବ ମାନେ ପ୍ରଣ।
ବେଶ, ଭୋଜିରେ ଯିବେ ମାନେ ଖାଇବେ, ଘରକୁ ଆସିଲେ ଖାଇବେ, ଭଲ ଲାଗିଲାନି।
ପ୍ରଣ ହେଇଛି ଆଉ।
ଘରେ ପ୍ରଣ।
ଦିଟା ଭୋଜିରେ ମୁଁ ଖାଇଛି, ଖାଲି ସେ ଯୋଉ ପିନାଙ୍କ ଭୋଜିରେ ଖାଇଥିଲି।
ସେ ଭୋଜିରେ ମୁଁ ଯାଇଥିଲି, ତାକୁ ବାଧ୍ୟ କରି ଖୁଆଇଲି, ନହେଲେ ବିଚରା ଖାଇ ନଥାନ୍ତା। ହଉ, thank you.
ପେଟ ଶାନ୍ତି, ମନ ଶାନ୍ତି।
ବ୍ୟୁଟିଫୁଲ ଖାଦ୍ୟ।